ସ୍ବାଧୀନତାର ୭୪ ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା, ବାଉଁଶ ଭାରା ହିଁ ରୋଗୀଙ୍କୁ ସାହା ଓ ଭରସା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଭିନ୍ନ ସମସ୍ୟା ନେଇ ସବୁବେଳେ ଚର୍ଚ୍ଚାରେ। ସ୍ବାଧୀନତାର ଦୀର୍ଘ ୭୪ ବର୍ଷ ପରେ ବି ଗାଁ ଗଣ୍ଡାକୁ ରାସ୍ତା ନାହିଁ। କୌଣସି ଉପାନ୍ତ ଅଞ୍ଚଳ ନୁହେଁ ଆଜ୍ଞା, ଅତୀତରେ ଉପକୂଳ ଓଡିଶାର ଚର୍ଚ୍ଚିତ ମନ୍ତ୍ରୀପଡ଼ା ଥିବା କେନ୍ଦ୍ରାପଡା ଜିଲ୍ଲାର ଆଜିକା ବାସ୍ତବ ଚିତ୍ର। ରାଜ୍ୟ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ମହାକାଳପଡ଼ାର କରୁଣ ଦୃଶ୍ୟ। ଏହି କିଛିଦିନ ତଳେ ବେଡ଼ସିଟ ଓ ଖଣ୍ଡିଏ ବାଉଁଶରେ ଶବ ବୁହା ହୋଇଯାଇଥିଲା। ଏ ଘଟଣା ଚର୍ଚ୍ଚାର ଥିବା ବେଳେ ପୁଣି ଥରେ ହୋଇଛି ପୁନରାବୃତ୍ତି। ମହାକାଳପଡ଼ା ବ୍ଲକ ଲାଞ୍ଜୁଡା ପଞ୍ଚାୟତ ପାଣିଖିଆ ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗ୍ରାମର ଗଜେନ୍ଦ୍ର ହାଂସଦା, ବୟସ ପାଖାପାଖି ୫୫ ବର୍ଷ। ଗତ କିଛିଦିନ ହେବ ଥଣ୍ଡା, କାଶ, ଜ୍ୱରରେ ପୀଡ଼ିତ ଥିଲେ। ହଠାତ୍ ଦୁର୍ବଳ ହୋଇଯିବାରୁ ପରିବାର ଲୋକେ ୧୦୮ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ପରିତାପର ବିଷୟ, ଆମ୍ବୁଲାନ୍ସଟି ରାସ୍ତା ଅସୁବିଧାରୁ ହାଂସଦାଙ୍କ ଘରକୁ ଯାଇ ନପାରି ଅଧା ବାଟରେ ଅଟକି ରହିଥିଲା। ତେଣୁ ପରିବାର ଲୋକେ ବାଧ୍ୟ ହୋଇ ବାଉଁଶରେ ଲୁଗାବାନ୍ଧି ଦୋଳାରେ ୨ କିଲୋମିଟର ବୋହି ନେଇ ୧୦୮ ଆମ୍ବୁଲାନ୍ସ ପାଖରେ ପହଞ୍ଚିଲା ପରେ ହାଂସଦାଙ୍କୁ ସ୍ଥାନୀୟ ବାବର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ରାଜ୍ୟ ସରକାର ବିକାଶର ନାରା ଦେଉଥିବା ବେଳେ ମହାକାଳପଡ଼ା ବ୍ଲକରେ ବିକାଶ ହୋଇଛି ପାଟଗଡ଼ା। ସାଧାରଣ ଲୋକଟିଏ ପାଇଁ ସାତ ସପନ ହୋଇଯାଇଛି ମୌଳିକ ସୁବିଧା। ମହାକାଳପଡ଼ା ଅଞ୍ଚଳର ବିକାଶ କେବେ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ଦେଖିବାକୁ ବାକି ରହିଲା। ମହାକାଳପଡ଼ା ଲାଞ୍ଜୁଡ଼ା ପଞ୍ଚାୟତରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।